ସବୁଦିନ ଭଳି ଆଜି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ନୀତିକାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବି ଆଜି ଦିନ କେତେ ମହତ୍ତ୍ୱ ରଖୁଛି ଏବଂ ଆଜି ଦିନରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କର ଭିଡ଼ କେମିତି ଦେଖୁଛନ୍ତି? ସକାଳୁ ସକାଳୁ କ'ଣ ସବୁ ନୀତିକାନ୍ତି ଆରମ୍ଭ ହୋଇସାରିଲାଣି, କ'ଣ ସବୁ ନୀତିକାନ୍ତି ଆଗକୁ ଅଛି?
ଦେଖନ୍ତୁ ମଧୁ, ଆମେ ସମସ୍ତ ଆମର ଦର୍ଶକମାନଙ୍କୁ ସ୍ୱାଗତ କରୁଛୁ ପୁରୀକୁ ଏବଂ ପୁରୀ ସିଂହଦ୍ୱାର ସମ୍ମୁଖରେ ଅଛୁ। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଛି, ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ଜାରି ରହିଛି। ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ ସିଂହଦ୍ୱାର ସମ୍ମୁଖର ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଅଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେବୁ। ଆପଣ ଦେଖୁଥିବେ ଯେ ପତିତ ପାବନଙ୍କର ଦୃଶ୍ୟ, ପତିତ ପାବନଙ୍କ ନିକଟରେ କିଛି ସେବାୟତ ତାଙ୍କ ସଜ୍ଜିତ କରୁଛନ୍ତି, ଫୁଲରେ ସଜ୍ଜିତ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ସେ ଅନୁଯାୟୀ ଗତକାଲି ରାତି 9:15ରେ ମହାପ୍ରଭୁଙ୍କର ପହୁଡ଼ ହୋଇସାରିଥିଲା। ତାର କାରଣ ହେଉଛି ଏବେ ନୀତିକାନ୍ତି ବହୁତ ଶୀଘ୍ର ସରୁଛି, ଯେଉଁ କରୋନା ସଂକ୍ରମଣର ଭୟ ରହିଛି ସେ ନେଇ ସମସ୍ତ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଭାବେ କରାଯାଉଛି। ଭକ୍ତଙ୍କ ଭିଡ଼ ବହୁତ କମ୍ ରହିଛି, ତେଣୁ ନୀତି ଶୀଘ୍ର ସରିଯାଉଛି। ତେଣୁ ରାତି 9:15 ସୁଦ୍ଧା ମହାପ୍ରଭୁଙ୍କର ପହୁଡ଼ ଗତକାଲି ଶେଷ ହେଇଥିଲା ଏବଂ ତାପରେ ପରେ ଆଜି ସକାଳ 5:15ରେ ମହାପ୍ରଭୁଙ୍କର ଦ୍ୱାର ଫିଟିଥିଲା। ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ତାପରେ ମଙ୍ଗଳ ଆଳତୀ 6:20ରେ ସମ୍ପନ୍ନ ହେଇଛି। ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତି ଥାଏ ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଜାରି ରହିଛି ଏବଂ ବର୍ତ୍ତମାନ ଦର୍ଶନ ମଧ୍ୟ କରୁଛନ୍ତି ଭକ୍ତ। କିନ୍ତୁ ଆପଣ ଦେଖୁଥିବେ ଯେ ସବୁଦିନ ପରି ଏବେ ଶ୍ରୀମନ୍ଦିରରେ ବହୁତ କମ୍ ସଂଖ୍ୟାରେ ଦର୍ଶନାର୍ଥୀ ଭକ୍ତ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ଯେତେ ମଙ୍ଗଳ ଆଳତୀ ହେଇଥିଲା ସେ ସମୟରେ ମଧ୍ୟ କମ୍ ଦର୍ଶନାର୍ଥୀ ଥିଲେ। ତାର କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ବହୁତ ଗୁଡ଼ିଏ କଟକଣା ଲଗାଯାଇଛି ଏବଂ ତା ସହିତ ବାହାର ଯେଉଁ ଯାତ୍ରୀ ଏବଂ ଭକ୍ତମାନେ ଆସିବା କଥା ସେମାନଙ୍କ ସଂଖ୍ୟା ବହୁତ କମିଯାଇଛି ଏବଂ ସ୍ଥାନୀୟ ଯାତ୍ରୀମାନେ ସେମାନେ ହିଁ ଯାଇ ବା ସ୍ଥାନୀୟ ଭକ୍ତମାନେ ସେମାନେ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବହୁତ କମ୍ ଯାତ୍ରୀ ବାହାରର ଯେଉଁମାନେ ଅଛନ୍ତି ସେମାନେ ହିଁ ଯାଇ ଦର୍ଶନ କରିଛନ୍ତି। ଆପଣ ଜାଣିଥିବେ ଯେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛୁ ଯେ ଶ୍ରୀମନ୍ଦିର ଯିବାକୁ ହେଲେ ସମସ୍ତଙ୍କୁ ମାସ୍କ ପିନ୍ଧି ଯିବାକୁ ପଡ଼ୁଛି। କୌଣସି ଅରୁଣ ସ୍ତମ୍ଭ ହଉ, ଗରୁଡ଼ ସ୍ତମ୍ଭ ହଉ, କାହାକୁ ସ୍ପର୍ଶ କରିବାର ସୁଯୋଗ ନାହିଁ। ଭକ୍ତମାନେ କେବଳ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ବେଢ଼ା ପରିକ୍ରମା କରିବେ। ଆନନ୍ଦ ବଜାରରେ ମଧ୍ୟ ଗହଳି କରିପାରିବେ ନାହିଁ, ସମସ୍ତେ ସମୂହ ଭାବେ ମହାପ୍ରସାଦ ସେବନ କରିପାରିବେ ନାହିଁ। ଏସବୁ ସ୍ଥିତିକୁ ଦେଖିଲେ ଆମେ ଦେଖୁଛୁ ଶ୍ରୀମନ୍ଦିର ନୀତିକାନ୍ତି ଯଦିଓ ଯାହା ପୂର୍ବ ପରି ଚାଲିଥିଲା ସେଭଳି ଚାଲିଛି, କିନ୍ତୁ ଦର୍ଶନାର୍ଥୀଙ୍କ ସଂଖ୍ୟା ବହୁତ କମିଯାଇଛି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ବହୁତ ଶୃଙ୍ଖଳିତ ହୋଇଯାଇଛି ଏବଂ ପହୁଡ଼ ମଧ୍ୟ ଶୀଘ୍ର ପଡ଼ିଯାଉଛି ଏବଂ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ହ୍ରାସ ହେବାରେ ଲାଗିଛି। ଯେହେତୁ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ଦର୍ଶନ ପାଇଁ ଯେଉଁ କଟକଣା ଗୁଡ଼ିକ ରହିଛି ସେ କଟକଣା ଗୁଡ଼ିକ ଆହୁରି କଡ଼ାକଡ଼ି କରାଯାଇଛି। ଯେ ଦେଖୁଥିବେ ଯେ ପୂର୍ବରୁ ଯେଉଁଭଳି ବ୍ୟବସ୍ଥା ଥିଲା ସମସ୍ତଙ୍କୁ ଛଡ଼ା ଯାଉଥିଲା, ବର୍ତ୍ତମାନ ସମସ୍ତଙ୍କୁ ମାସ୍କ ନହେଲେ ଭିତରକୁ ଛଡ଼ା ଯାଉନାହିଁ। ଏବଂ ଦ୍ୱିତୀୟ କଥା ହେଲା ଅନେକ ସେବାୟତ ଅଛନ୍ତି, ସେମାନଙ୍କୁ ମଧ୍ୟ ମାସ୍କ ପିନ୍ଧି ମହାପ୍ରଭୁଙ୍କର ସେବା ନୀତି କରିବାକୁ କୁହାଯାଇଥିଲା ଏବଂ ସେମାନେ ମଧ୍ୟ ସେଗୁଡ଼ିକୁ କ୍ରମେ କ୍ରମେ ପାଳନ କରିବା ଶିଖିଲେଣି। ଏବଂ ଆପଣ ଦେଖୁଥିବେ ଯେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏବଂ ଯେଉଁ ପଣ୍ଡାମାନେ ଅଛନ୍ତି ବି ସେମାନେ ଧୀରେ ଧୀରେ କିଭଳି ଭାବରେ ମୁହଁରେ ଯଦିଓ ମାସ୍କ ପିନ୍ଧୁନାହାନ୍ତି, ମୁହଁରେ ରୁମାଲ ହଉ ଗାମୁଛା ହଉ ସେସବୁ ରକ୍ଷା କରି ସଂକ୍ରମଣ କିଭଳି ରୋକାଯାଇପାରିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆମେ ପୁରାପୁରି ସିଂହଦ୍ୱାର ସମ୍ମୁଖର ଯେଉଁ ଅରୁଣ ସ୍ତମ୍ଭର ଦୃଶ୍ୟ ମଧ୍ୟ ଦେଖେଇବୁ। ଅରୁଣ ସ୍ତମ୍ଭକୁ ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରିଦିଆଯାଇଛି। ତେଣୁ ଅରୁଣ ସ୍ତମ୍ଭର ଚାରିପଟେ ଯେହେତୁ ବ୍ୟାରିକେଡ୍ ରହିଛି, ତେଣୁ ଅନେକ ଯେଉଁ ଭକ୍ତ ଆସିଥାନ୍ତି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଥାନ୍ତି ସେ ସୁଯୋଗ ନାହିଁ ଏବଂ ଯେଉଁ ଭକ୍ତମାନେ ଅଛନ୍ତି ବାହାରୁ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ପୁରାପୁରି ଏଇ ଶ୍ରୀମନ୍ଦିର ସମ୍ମୁଖ ଦୃଶ୍ୟ ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ ସକାଳେ ଯେଉଁ ଗହଳି ଚହଳି ଦେଖାଯାଉଥାଏ ତାହା ଦେଖାଯାଉ ନାହିଁ ଏବଂ ଭକ୍ତଙ୍କ ସଂଖ୍ୟା ସୀମିତ ରହିଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେହେତୁ ସମସ୍ତ ହୋଟେଲ, ଲଜିଂ, ଧର୍ମଶାଳା ସେଗୁଡ଼ିକୁ ଖାଲି କରିବାକୁ କୁହାଯାଇଛି, ବାହାରର ଭକ୍ତମାନେ ପୁରୀରେ ନ ରହିବାକୁ କୁହାଯାଉଛି, ସେମାନେ ନିଜ ନିଜ ଘରେ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ଏସବୁକୁ ଦେଖିଲେ ଆମେ ଦେଖୁଛୁ ଶ୍ରୀମନ୍ଦିରର ମଧ୍ୟ ସେ ପ୍ରକାରର କଟକଣା ଆଜି ବି ଜାରି ରହିଛି ଏବଂ ତାକୁ ସମସ୍ତେ ମାନୁଛନ୍ତି। ଏବଂ ଯେଉଁଭଳି ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଏବଂ କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ମଧ୍ୟ ବିଭିନ୍ନ ଯେଉଁ ଯେତେ ଗୁଡ଼ିଏ ମନୁମେଣ୍ଟ ରହିଛି, ନ୍ୟାସନାଲ ଇମ୍ପୋର୍ଟାନ୍ସ ମନୁମେଣ୍ଟ, ସେଗୁଡ଼ିକରେ ତାକୁ ବନ୍ଦ କରିବା ନିଷ୍ପତ୍ତି ନେଇଛି। ସେ ଅନୁସାରେ ପୁରୀର ଯେହେତୁ ଗୋଟେ ଲିଭିଂ ଟେମ୍ପଲ, ଏଠାରେ ଆପଣଙ୍କ ନୀତିକାନ୍ତି ରହିଛି କିନ୍ତୁ ବନ୍ଦ ହେଇନାହିଁ ସମ୍ପୂର୍ଣ୍ଣ ଭାବେ। କିନ୍ତୁ ଯେଉଁଗୁଡ଼ିକ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମନୁମେଣ୍ଟ ଲିଷ୍ଟରେ ଅଛି, ଯେମିତି କୋଣାର୍କ ହଉ, ଖଣ୍ଡଗିରି, ଉଦୟଗିରି, ସେଗୁଡ଼ିକ ସବୁ ଲକଅପ୍ ହେଇଯାଇଛି, ମାନେ ସେଗୁଡ଼ିକ ବନ୍ଦ ହେଇଯାଇଛି ସମ୍ପୂର୍ଣ୍ଣ ଭାବେ। କିନ୍ତୁ ଶ୍ରୀମନ୍ଦିରର ଯେହେତୁ ଏଇଠି ଗୋଟିଏ ପୂଜା ବିଧି ରହିଛି, ପରମ୍ପରା ରହିଛି, ତେଣୁ ସେସବୁକୁ ଦୃଷ୍ଟିରେ ରଖିଲେ ଏଠାରେ ସେ ସମସ୍ତ ନୀତିକାନ୍ତି ଯାହା ପୂର୍ବବତ୍ ଜାରି ରହିଥିଲା ସେଭଳି ଭାବରେ ଚାଲି ରହିଛି ଏବଂ ମହାପ୍ରଭୁଙ୍କ ଦର୍ଶନ କରି ସମସ୍ତେ ଆଶିଷ ଲୋଡ଼ୁଛନ୍ତି। ଏଣୁ କରୋନା ସଂକ୍ରମଣର ଯେଉଁ ଭୟ ରହିଛି, ସେ ନେଇକରି ମଧ୍ୟ କଟକଣା ସତ୍ତ୍ୱେ ମହାପ୍ରଭୁଙ୍କ ଦର୍ଶନ କରି ସମସ୍ତେ ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି।
ଆପଣ କହୁଛନ୍ତି ଯେ କଟକଣା ରହିଛି ଏବଂ ତାହା ସତ୍ତ୍ୱେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, କିନ୍ତୁ ସମସ୍ତ ଗାଇଡଲାଇନକୁ ପାଳନ କରି। ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।